ଆମେରିକା ଆଡଭାଇଜରୀ ଜାରି କରିଛି ତାର ଯେଉଁ ମହିଳା ପର୍ଯ୍ୟଟକମାନଙ୍କ ପାଇଁ। ମହିଳାମାନେ ଓଡ଼ିଶା ଏବଂ ଓଡ଼ିଶା ସମେତ ୬ଟି ରାଜ୍ୟ ରହିଛି ଭାରତରେ, ଯେଉଁଠିକି ଯିବା ପାଇଁ ଏ ଆଡଭାଇଜରୀ ବର୍ତ୍ତମାନ ସମୟରେ ଜାରି କରିଛି। ଏ ବଡ଼ ସୂଚନା ରହୁଛି, ଭାରତର ୬ଟି ରାଜ୍ୟକୁ ନ ଯିବାକୁ ମହିଳା ନାଗରିକଙ୍କୁ ପରାମର୍ଶ ଦେଇଛି ଆମେରିକା। ଆମେରିକାର ବୈଦେଶିକ ମନ୍ତ୍ରଣାଳୟର ଭ୍ରମଣ ଚେତାବନୀ ତାଲିକାରେ ରହିଛି ଓଡ଼ିଶା। ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ମେଘାଳୟକୁ ମହିଳାମାନେ ଏକୁଟିଆ ଯାତ୍ରା ନ କରିବାକୁ ଆଡଭାଇଜରୀ ଜାରି କରିଛି ଆମେରିକା। ଅପରାଧ, ଦୁଷ୍କର୍ମ ଓ ଆତଙ୍କବାଦ କାରଣରୁ ସାବଧାନତା ଅବଲମ୍ବନ କରିବାକୁ ନିଜ ନାଗରିକମାନଙ୍କୁ ପରାମର୍ଶ ଦେଇଛି ଆମେରିକା। ଏହି ରାଜ୍ୟର ରାଜଧାନୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଗଲେ ସ୍ୱତନ୍ତ୍ର ଅନୁମତି ନେବାକୁ କୁହାଯାଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ଆମେରିକାର ବିଦେଶ ମନ୍ତ୍ରାଳୟ ଜମ୍ମୁ କାଶ୍ମୀର, ଭାରତ ପାକିସ୍ତାନ ବର୍ଡର, ମଧ୍ୟ ପୂର୍ବ ଭାରତର କିଛି ଅଂଶକୁ ଅଧିକ ସମ୍ବେଦନଶୀଳ ବୋଲି ଦର୍ଶାଇଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଗସ୍ତ ସମୟରେ ମଧ୍ୟ ବିଶେଷ ସତର୍କତା ଅବଲମ୍ବନ କରିବାକୁ ଉଲ୍ଲେଖ କରାଯାଇଛି। ତେବେ ବଡ଼ କଥା ହେଉଛି, ବିଶ୍ୱରେ ସବୁଠୁ ବେଶୀ ଦୁଷ୍କର୍ମ ହେଉଥିବା ଦେଶ ହେଉଛି ଆମେରିକା। ଓଡ଼ିଶାକୁ ଆଡଭାଇଜରୀରେ ରଖିବା ନେଇ ବର୍ଷିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାରେ ଅପରାଧିକ କାର୍ଯ୍ୟକଳାପକୁ ଆଦୌ ବରଦାସ୍ତ କରାଯାଉନି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଭାରତବର୍ଷ ଯେତେବେଳେ ଆଜି ଆର୍ଥିକ କ୍ଷେତ୍ରରେ ଗୋଟିଏ ଅତ୍ୟନ୍ତ ଉଚ୍ଚ ସ୍ଥାନକୁ ଯିବା ଆରମ୍ଭ କରିଛି, ଆମେ ଏବେ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି, ଏକଥା ଆମେରିକାକୁ ହଜମ ହେବାର ନାହିଁ। ଏବଂ ଆଉ କିଛି ଦିନ, ଆଉ ଗୋଟିଏ ବର୍ଷ ପରେ ଆମେ ବିଶ୍ୱର ତୃତୀୟ ଅର୍ଥନୀତି ହେବା ସ୍ଥାନରେ ପହଞ୍ଚିବୁ। ଇଏ କଥା ଗୋଟିଏ ବିଶ୍ୱସ୍ତରରେ କିଛି ଦେଶ ଯେଉଁମାନେ କି ନିଜକୁ ଗୋଟେ ବିକଶିତ ଦେଶ ହିସାବରେ ଯେଉଁମାନେ ନିଜକୁ ଆଜି ପର୍ଯ୍ୟନ୍ତ ପ୍ରତିପତ୍ତିଶାଳୀ ଦେଖାଉଥିଲେ, ସେମାନଙ୍କୁ ସେଟା ହଜମ ହୁଏ ନାହିଁ। ତେଣୁକରି ସେଇ ଦୃଷ୍ଟିକୋଣରୁ ଗୋଟିଏ ଭାରତବର୍ଷ ବିରୁଦ୍ଧରେ ଗୋଟିଏ ଷଡ଼ଯନ୍ତ୍ର ବିଶ୍ୱସ୍ତରରେ ଚାଲିବା ଆରମ୍ଭ ହୋଇଛି। ଆମେରିକାରେ ଦଙ୍ଗା ହେଉଛି, ଆମେରିକାରେ ମହିଳାଙ୍କ ପ୍ରତି ଯେଉଁ ଆଟ୍ରୋସିଟି, ସେଥିରେ କୌଣସି ଜାଗାରେ କମ୍ ନାହିଁ। ଆମେରିକାରେ ଆଇନ ଶୃଙ୍ଖଳା କ'ଣ ଅଛି ସେ କଥା ଟ୍ରମ୍ପ ନିଜେ ଜାଣିଛନ୍ତି। ତାକୁ ସମ୍ଭାଳିବାର ଶକ୍ତି, ଦାୟିତ୍ୱ ତାଙ୍କ ପାଖରେ ନାହିଁ। ଓଡ଼ିଶାରେ କ'ଣ ହେଲା କି ଭାରତବର୍ଷର ୬ଟା ରାଜ୍ୟରେ କ'ଣ ହେଲା, ସେ ବାବଦରେ ମୁଁ ଭାବୁଛି ଓଡ଼ିଶାର ସରକାର ଏବଂ ଭାରତବର୍ଷର ସରକାର ସେ ବାବଦରେ ଯାହା ନିଷ୍ପତ୍ତି ନେଉଛନ୍ତି, ଯାହା କରୁଛନ୍ତି, ଯଥୋଚିତ କରୁଛନ୍ତି। ତେଣୁକରି ବାହାରର କୌଣସି ଶକ୍ତି ଏ ବାବଦରେ ମୁଣ୍ଡ ନ ଖେଳେଇବା ମୁଁ ଭାବୁଛି ଉଚିତ ହେବ।
ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ମୋ ସହିତ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଯୋଡ଼ି ହେଉଛନ୍ତି। ଜଗଦୀଶ, ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ, ଏକଥା ସମସ୍ତେ ଜାଣିଛନ୍ତି ଏବଂ ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ଆସିଲାଣି ଯେତେବେଳେ ଆମେରିକା ଆଡଭାଇଜରୀ ଜାରି କରିଛି। ତେବେ ଓଡ଼ିଶାକୁ ବଦନାମ କରାଯିବା ପାଇଁ ଏ ଗୋଟିଏ ପ୍ରୟାସ କି ବର୍ତ୍ତମାନ ସମୟରେ? କାରଣ ତାଙ୍କର ନାଗରିକଙ୍କର ସୁରକ୍ଷା ଚିନ୍ତା କରିବା ତାଙ୍କର କର୍ତ୍ତବ୍ୟ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା କାହିଁକି? ଯେହେତୁ ୬ଟି ରାଜ୍ୟ ରହିଛି, ଓଡ଼ିଶା ମଧ୍ୟ ତା ଭିତରୁ, ଯେହେତୁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏହାକୁ ନେଇ ଅସନ୍ତୋଷ ମଧ୍ୟ ବଢ଼ିଛି। ତେବେ ଆଡଭାଇଜରୀ ବାବଦରେ ବିସ୍ତୃତ ତଥ୍ୟ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେରିକା ତରଫରୁ ଆଡଭାଇଜରୀ ଜାରି କରାଯାଇଛି ବା ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ସେଥିରେ ଯେଉଁଭଳି ଭାବରେ କୁହାଯାଇଛି, ଓଡ଼ିଶା ସମେତ ଯଦି ୬ଟି ରାଜ୍ୟ କଥା ଦେଖିବା ଏବଂ ତା ସହିତ ମହାରାଷ୍ଟ୍ରରୁ ଆରମ୍ଭ କରିକି ୱେଷ୍ଟବେଙ୍ଗଲ ସୀମା ପର୍ଯ୍ୟନ୍ତ, ସେଠାରେ ମଧ୍ୟ ଅନେକ ମାଓ କାର୍ଯ୍ୟକଳାପ କଥା କୁହନ୍ତୁ ବା ଆତଙ୍କୀ ହମଲା କଥା କୁହନ୍ତୁ, ଏସବୁର ମଧ୍ୟ ସେମାନେ ଆଶଙ୍କା କରୁଛନ୍ତି। ତେଣୁକରି ଏହାକୁ ଦୃଷ୍ଟିରେ ରଖି ଯେଉଁମାନେ ଭାରତକୁ ଆସୁଛନ୍ତି ଏବଂ ଆଉ ଗୋଟିଏ ବଡ଼ କଥା ସେ କହୁଛନ୍ତି ଯେ ଭାରତ ହେଉଛି ବର୍ତ୍ତମାନ ବିଶ୍ୱରେ ଗୋଟେ ଏଭଳି ଦେଶ ଯେଉଁଠିକି ଦୁଷ୍କର୍ମ ପ୍ରବଣତା ବଢ଼ୁଛି ବା ଦୁଷ୍କର୍ମ ଘଟଣା ବଢ଼ୁଛି ଏବଂ ତା ସହିତ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ୁଛି। ମାଓ ଦମନ ପାଇଁ ମଧ୍ୟ ସରକାର ପ୍ରସ୍ତୁତି କରୁଛନ୍ତି, ସେ ପ୍ରକ୍ରିୟା ମଧ୍ୟ ଚାଲିଛି, ବିଭିନ୍ନ ପର୍ଯ୍ୟାୟରେ ଅପରେସନ ମଧ୍ୟ ଜାରି ରହିଛି। ଏବଂ ତାକୁ ଦୃଷ୍ଟିରେ ଦେଖିଲେ ତାହେଲେ ବର୍ତ୍ତମାନ ଭାରତରେ ଯଦି ଦେଖିବା ତାହେଲେ ଗୋଟିଏ ଭାଓଲେନ୍ସ କଣ୍ଡିସନ ଜାରି ରହିଛି। ଏବଂ ଏ ସମୟରେ ଯଦି ଆପଣ ଓଡ଼ିଶା କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, ମେଘାଳୟ, ଏସବୁ ରାଜ୍ୟଗୁଡ଼ିକୁ ଯିବା ଉପରେ ମଧ୍ୟ କଟକଣା ଜାରି କରୁଛନ୍ତି ବା ମାର୍ଗଦର୍ଶିକାରେ ଏହା କୁହାଯାଉଛି, ସତର୍କ ସୂଚନା ଦିଆଯାଉଛି। ଏବଂ ସେଥିରେ ଏ କଥା ମଧ୍ୟ ଉଲ୍ଲେଖ କରିବା ଗୋଟେ ଆସୁଛି ଯେ ଯେଉଁ ମହିଳାମାନେ ଏକାକୀ ଯାଉଛନ୍ତି ସେମାନେ ମଧ୍ୟ ସତର୍କ ରୁହନ୍ତୁ। କୌଣସି ଯାତାୟାତ ଯଦି କରୁଛନ୍ତି ପବ୍ଲିକ ପ୍ଲେସ୍ରେ ବା କୌଣସି ମାର୍କେଟ କମ୍ପ୍ଲେକ୍ସକୁ ଯାଉଛନ୍ତି ବା କୌଣସି ଜାଗାକୁ ଏକା ଯାଉଛନ୍ତି, ପର୍ଯ୍ୟଟନ ସ୍ଥଳକୁ ଏକା ଯାଉଛନ୍ତି, ସେଠାକୁ ଯାଆନ୍ତୁ ନାହିଁ ବା ସତର୍କ ବାଣୀ ତାଙ୍କୁ ଶୁଣାଯାଇଛି।
ଜଗଦୀଶ, ଆମେ ଯଦି ଦେଖିବା ଏ ବାବଦରେ ବର୍ତ୍ତମାନ ସମୟରେ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଲାଣି। ଧୀରେ ଧୀରେ ସମସ୍ତେ ଏହି ଘଟଣାକୁ ନେଇକି ନିନ୍ଦା କରୁଛନ୍ତି, କାରଣ ଆମ ରାଜ୍ୟ ଏକ ଶାନ୍ତିପ୍ରିୟ ରାଜ୍ୟ, ତା ଭିତରେ ଆମେରିକା ପ୍ରଶାସନର ଏଭଳି ପଦକ୍ଷେପ, ଏହାକୁ କେମିତି ଦେଖୁଛନ୍ତି ରାଜନୈତିକ ମହଲରେ?
ଦେଖନ୍ତୁ, ରାଜନୈତିକ ମହଲରେ ୟାକୁ ତ ନିହାତି ଭାବରେ ଗୋଟେ ବଡ଼ ସେମାନଙ୍କୁ ଖୋରାକ ମଧ୍ୟ ମିଳିଛି, କାରଣ ଦୀର୍ଘ ଦିନ ଧରି ଯେତେବେଳେ ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଥିଲେ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ତାହେଲେ ବିରୋଧୀ ବିଜେଡି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସବୁବେଳେ ମହିଳା ହିଂସା ବା ମହିଳା ଦୁଷ୍କର୍ମ ଘଟଣା ରାଜ୍ୟରେ ବଢୁଥିବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ। ଏବେ ଯେତେବେଳେ ଯେ ଖୋଦ୍ ଆମେରିକା ଏ କଥା କହୁଛି ଏବଂ ମାର୍ଗଦର୍ଶିକା ଜାରି କରୁଛି, ତ ସେମାନଙ୍କୁ ତ ଖୋରାକ ମିଳିବା ସ୍ୱାଭାବିକ କଥା। କିନ୍ତୁ ଏହାର ପ୍ରତି ଉତ୍ତର ଯଦି ଦେଖିବା, ତାହେଲେ ସରକାରୀ ଦଳ ପକ୍ଷରୁ ବା ସରକାରଙ୍କ ପକ୍ଷରୁ ଆଇନ ମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ଏଭଳି କୌଣସି ସ୍ଥିତି ବର୍ତ୍ତମାନ ଏଭଳି ନାହିଁ ଏବଂ ଏଇ ଯେଉଁ କାଁ ଭାଁ ଘଟଣା ଘଟୁଛି ତାହା କ'ଣ ଆମେରିକାରେ ଘଟୁନାହିଁ କି? ଏବଂ କୃଷ୍ଣଚନ୍ଦ୍ର ପାତ୍ର ଯିଏକି ଖାଦ୍ୟ ଯୋଗାଣ ମନ୍ତ୍ରୀ, ସେ ତ ସିଧାସଳଖ କହିଛନ୍ତି ଯେ ଯେତେବେଳେ ଟ୍ରମ୍ପ ମଧ୍ୟ ନିଜର ପ୍ରଚାର କରୁଥିଲେ ସେ ସମୟରେ ତାଙ୍କ ଉପରକୁ ମଧ୍ୟ ହମଲା ହୋଇଥିଲା ଏବଂ ସେଠାରେ ମଧ୍ୟ ଅନେକ ଗଣହତ୍ୟା ଘଟଣା ଘଟୁଛି ଏବଂ ଏ ସବୁ କଥାକୁ ଗୋଟେ ଆଢୁଆଳରେ ରଖି ଏବଂ ଓଡ଼ିଶାକୁ ଏଭଳି ଭାବରେ କହିବା ତାହା କୋଉଠି ନା କୋଉଠି ଗ୍ରହଣୀୟ ହୋଇପାରୁନାହିଁ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ତାହେଲେ ବିରୋଧୀ ବିଜେଡି ଏବଂ କଂଗ୍ରେସ ସିଧାସଳଖ ଭାବରେ ଏକଥା କହୁଛନ୍ତି ଯେ ଆମେରିକା ଯେଉଁ କଥା କହିଛି ତାହା ବିରୋଧୀଙ୍କ ଅଭିଯୋଗକୁ ଆହୁରି ପୁଷ୍ଟି ସାଧନ କରୁଛି, ଆହୁରି ତାଙ୍କୁ ଖୋରାକ ଯୋଗାଉଛି ଏବଂ ଯେଉଁ କଥାକୁ ସେମାନେ ବାରମ୍ବାର ଉତ୍ଥାପନ କରୁଥିଲେ ଏବଂ ସରକାର ତାକୁ ଗ୍ରହଣ କରୁନଥିଲେ, ତାହା ବର୍ତ୍ତମାନ ଗ୍ରହଣ କରିବାକୁ ସେ ବାଧ୍ୟ। କାରଣ ଯେତେବେଳେ ବିଶ୍ୱର ଗୋଟେ ସୁପର ପାୱାର ଯାହାକୁ କୁହାଯାଉଛି ଆମେରିକା,
ଜଗଦୀଶ, ଏଇଠି ବୁଝିବାକୁ ଚାହିଁବି ଯେ ପ୍ରକୃତରେ କ'ଣ ଏମିତି ଘଟଣା ଘଟିଲା, କେମିତି ଓଡ଼ିଶା କଥା ନିର୍ଦ୍ଦିଷ୍ଟ ଭାବରେ ଯେ କ'ଣ ଏମିତି ଓଡ଼ିଶାର ଖବର ପହଞ୍ଚିଲା ଆମେରିକା ରାଷ୍ଟ୍ରପତିଙ୍କ ପାଖରେ ଏବଂ ଆମେରିକା ପ୍ରଶାସନ ପାଖରେ, ଯାହାଫଳରେ ଓଡ଼ିଶାକୁ ମଧ୍ୟ ସେଥିପାଇଁ ଆଡଭାଇଜରୀରେ ସାମିଲ କରାଗଲା ଓଡ଼ିଶା ରାଜ୍ୟକୁ?
ଦେଖନ୍ତୁ, ଦୁଇ ତିନିଟି କାରଣ ଯେ କିଛି ବୈଦେଶିକ ବିଶେଷଜ୍ଞଙ୍କ ମତ ଯାହା ରହିଛି, ସେମାନଙ୍କ ପ୍ରାଥମିକ ପ୍ରତିକ୍ରିୟା, ସେ କହିଛନ୍ତି ଯେ ଯେହେତୁ ପହଲଗାମ ଘଟଣା ଘଟିଛି ନିକଟରେ, ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତତା ବଢ଼ିଛି ଏବଂ ତା ସହିତ ଯେହେତୁ କିଛି ଦିନ ହେବ ଦୁଷ୍କର୍ମ ଘଟଣା ମଧ୍ୟ ବଢ଼ିଛି, ତ ଏସବୁକୁ ଦେଖିକି।
ଜଗଦୀଶ, ୟା ଭିତରେ ଯଦି ଆମେ ଦେଖିବା ଯେ ରାଜ୍ୟର ପର୍ଯ୍ୟଟନ ଶିଳ୍ପ ଉପରେ ଏହାର କିଛି ପ୍ରଭାବ ପଡ଼ିବ କି ଆଗକୁ?
ନିଶ୍ଚିତ ଭାବରେ ଟୁର୍ ଅପରେଟର ମାନେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା କହିଛନ୍ତି ଯେ ୟାର ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡୁଛି ଏବଂ ୟାର ସିଧାସଳଖ ପ୍ରଭାବ ଅର୍ଥନୀତି ଉପରେ ମଧ୍ୟ ଆସିପାରୁଛି। କାରଣ ଯେତେବେଳେ ଗୋଟେ ଗାଇଡଲାଇନ ଜାରି କରୁଛି ଆମେରିକା, କେବଳ ଏହା ଆମେରିକା ଉପରେ ନିର୍ଭର କରୁନାହାନ୍ତି, ଅନ୍ୟ ଯେଉଁମାନେ ଟୁରିଷ୍ଟ ରହିଛନ୍ତି ସେମାନେ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି ଏବଂ କ୍ୟାନସଲେସନ ମଧ୍ୟ ଏଇଭଳି ଭାବରେ ଏବେଠାରୁ ମଧ୍ୟ ଆରମ୍ଭ ହୋଇଯାଉଛି। କାରଣ ଯେତେବେଳେ ଆମେରିକା ଭରସା କରିପାରୁନାହିଁ, ତ ଅନ୍ୟ ଯେଉଁମାନେ ବୈଦେଶିକ ପର୍ଯ୍ୟଟକ ଅଛନ୍ତି ସେମାନେ କିଭଳି ଭାବରେ ୟାକୁ ଭରସା କରିବେ? ତ ଇଏ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ବୋଲି କୁହାଯାଇପାରେ, କାରଣ ଏଭଳି
ନିଶ୍ଚିତ ଭାବରେ ଜଗଦୀଶ, ଆପଣ ଯେମିତି ବିସ୍ତୃତ ଭାବରେ ସୂଚନା ଦେଉଥିଲେ, ପ୍ରକୃତରେ ଏହାର ପ୍ରଭାବ କ'ଣ ପଡୁଛି ଆଗାମୀ ଦିନରେ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଏ ଥିଲେ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।